ଆସିପାରିନି। ସେ ଜଣେ କଲେଜରେ ଲେକ୍ଚର ଅଛନ୍ତି, ନିରାକରପୁର କଲେଜର। ସବୁବେଳେ ପାଇଁ ଯେମିତି କଲେ ସାରେ, ମୁଁ ଏମିତି ବ୍ୟସ୍ତତା ଭିତରେ ରହିଛି। ଯାହା ହଉ, ବଡ଼ ସୌଭାଗ୍ୟ କଥା, ମୁଁ ଆଜି ପହଞ୍ଚି ତମମାନଙ୍କ ଗହଣରେ। ସେ ଟିକେ 2 ମିନିଟ୍ କ'ଣ କହ।
ଆଜିର ଏହି ଭବ୍ୟ ସମାବେଶରେ ଗୁରୁଙ୍କର ଜନ୍ମଦିନ, ଜନ୍ମତିଥି ଉପଲକ୍ଷେ ଆୟୋଜିତ ସଭାରେ ଉପସ୍ଥିତ ମୋର ପୂଜ୍ୟପାଦ ଗୁରୁଜୀ ତଥା ଗୁରୁମାତା ଏବଂ ମୋର ସମଧର୍ମା ବୟୋଜ୍ୟେଷ୍ଠ ଏବଂ ମୋର ଅନୁଜ ଭ୍ରାତା ଏବଂ ଭଗ୍ନୀ, ଅଧ୍ୟୟନ ଓ ଅଧ୍ୟାପନାର ପ୍ରଶସ୍ତ ଦିଗବାରେ ଯିଏ ହେଉଛନ୍ତି ସାରସ୍ୱତ କାନନର ଆତ୍ମମଗ୍ନ ତପସ୍ୱୀ, ଜଣେ ନିଷ୍କପଟ ସରଳ ଅମାୟିକ ବ୍ୟକ୍ତିତ୍ୱ, ଜୀବନ ଜୀଇଁବାର କଳା କୌଶଳ ଭିତରେ ଯିଏ ବାଣ୍ଟିଛନ୍ତି ଦିଗ୍ବତାର ଯାତ୍ରା ସଙ୍ଗୀତ ଆଉ ଅନେକଙ୍କୁ ଦେଖାଇଛନ୍ତି ଆଲୋକିତ ପଥ, ସେ ଆଉ କେହି ନୁହନ୍ତି, ଆମମାନଙ୍କର ଅତୀବ ପରିଚିତ, ଯାହାଙ୍କର ଅନୁପ୍ରେରଣା, ଯାହାଙ୍କର ଆଶୀର୍ବାଦ କ୍ରମେ ଆମେ ଅନେକ ସ୍ଥାନରେ ସମ୍ମାନିତ ହେଉଛେ, ଗୁରୁଜୀ। ମନେ ପଡ଼େ ମୋର କବି ପାରିଜାତ ବିଶ୍ୱନାଥ ରଥଙ୍କର ସେ ସୁନ୍ଦର ଅମଳିନ ବ୍ୟକ୍ତିତ୍ୱ, ଅମଳିନ ପଦପଙ୍କ୍ତି, ତବ ଇଙ୍ଗିତ ବୋଳା ସଙ୍ଗୀତ କାନେ ବାଜୁଥିବ, କାନେ ବାଜୁଥିବ, ସ୍ମୃତି ତଳପେ ଅଳପେ ଗଳ୍ପରେ ମନ ମଜୁଥିବ, କେବେ ହଜୁଥିବ, ଶିଳ୍ପୀ ଗୋ ତୁମ ସଙ୍ଗୀତ ବୋଳା ଶିଳ୍ପ କଳାଟି ରାଜୁଥିବ, ବଞ୍ଚିବା ଯାଏ ସଞ୍ଚିତ ଚିତ ହଜିରା ଅତୀତ ଖୋଜୁଥିବ, ହଜିରା ଅତୀତ ଖୋଜୁଥିବ। ଆଜିର ଏହି ଭବ୍ୟ ସମାବେଶରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ସହିତ ଗୁରୁ ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଗୁରୁ କୃପା ହିଁ କେବଳ ଶିଷ୍ୟସ୍ୟ ପରମ ମଙ୍ଗଳ।
ମୁଁ ସବୁବେଳେ କହିଆସିଛି ଯେ ହଜି ଯାଇଥିଲେ ତମମାନଙ୍କ ଗହଣରୁ, ଯାହା ଠାକୁରଙ୍କ ଦୟାରେ ପୁଣି 2 ବର୍ଷ ହେଲା ବଞ୍ଚି ରହିଛି। ସବୁବେଳେ ମୁଁ ଗର୍ବିତ ତମମାନଙ୍କୁ ନେଇ। ସବୁ ଜଗତରେ ମୁଁ କହିଛି, ସଂକୀର୍ତ୍ତନ ଜଗତରେ ଯେଉଁମାନେ ମୋର ଥିଲେ ସମସାମୟିକ ଗୁରୁମାନେ, ମୁଁ କହେ ଭ୍ରମର ବେହେରା ମଲାବାସୀ କେହି 10 ଜଣ ଭ୍ରମର ବେହେରା ଥିବେ, କିନ୍ତୁ ତମେମାନେ କହ, ଭିକାରୀ ମହାପାତ୍ର କି ଜାପାନୀ ପ୍ରଧାନ, ଅନ୍ୟମାନେ ଯେଉଁ ସବୁ ସମସାମୟିକ ଅର୍ଥନୀତି ଭାଗବତ ପ୍ରଧାନ, ଆମର ବଡ଼ ଭାଇ, ପ୍ରାୟ ଆମର ବର୍ଷକୁ 60-70 ସଂକୀର୍ତ୍ତନ ଭାଗବତଙ୍କର ମୋର ହୁଏ। ସବୁବେଳେ ତମେ ମଲା ପରେ ଗୋଟେ ଗୋଟେ ଭାଗବତ ପ୍ରଧାନ ମଧ୍ୟ ରଖ, କିନ୍ତୁ ଭ୍ରମର ବେହେରା ମଲାବାସୀ କିଛି ନହେଲେ 10 ଜଣ କେହି ଥିବେ ଦ୍ୱିତୀୟ ଭ୍ରମର ବେହେରା। ମୁଁ ଏଣୁ ଭାରି ଗର୍ବିତ। କିନ୍ତୁ ମୋ ପିଲାମାନେ, ମୁଁ ଯେତେବେଳେ ଏମାନଙ୍କୁ ଲୋଅର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ଉଥିଲି, ସେତେବେଳେ ମୋ ଦିଆ ଗୁଆ ଏମାନଙ୍କର ଆଖ କରିକି ପକାଇଥିଲି, ଯାହାଦ୍ୱାରା ଏମାନେ ତାପରେ ସାତ ତାଳ କଲେଣି, କଲେଜଠୁ ଆରମ୍ଭ କରି ସଂସ୍କୃତ ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯାଇକରି ଏମାନେ ପହଞ୍ଚିଲେଣି। ମୁଁ ଭାରି ଗର୍ବିତ ଏ ବାବଦରେ। କିନ୍ତୁ ସବୁବେଳେ ମୁଁ କହିଛି, ମୋ ପିଲାମାନେ ହେଉଛନ୍ତି ବିଛୁଆତି ଗଛ। ବିଛୁଆତି ଗଛର ମୂଳଟା ହେଉଛି ଭାରି ଟାଣ, ଔଷଧୀୟ ଗୁଣ ତାର ଏମିତି ଥାଏ, ଯାବତୀୟ ରୋଗକୁ ଦରକାର ହୁଏ ବିଛୁଆତିର ମୂଳ। ଅନ୍ୟମାନଙ୍କୁ କହେ, କିନ୍ତୁ ଦେହରେ ଲାଗିଲେ ସମସ୍ତଙ୍କ ଦେହ କୁଣ୍ଡେଇ ହୁଏ ତା ପତ୍ର ଲାଗିଲେ। ମୋ ପିଲାଙ୍କ ସାଙ୍ଗରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ହେଇ ଛିଡ଼ା ହେବେ, ତା ଦେହ କୁଣ୍ଡେଇ ହେବ। କିନ୍ତୁ ମୂଳ ତାର ଭାରି ଟାଣ, ମୂଳ ତାର ଏମିତି ଔଷଧୀୟ ଗୁଣ, ପ୍ରତ୍ୟେକ ଔଷଧକୁ ବିଛୁଆତି ମୂଳ ଲାଗେ। ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଏକଥା କହି ଆସିଛି। ବାକି ଏବେ ମୋତେ 79 ବର୍ଷରେ ମୁଁ ପାଦ ଦେବାକୁ ଯାଉଛି। କେତେବେଳେ କ'ଣ ହେଇଯିବ ହେଇଯିବ। ପିଲାମାନେ, ମୋ ଯେଉଁ ଗୁରୁଜୀ ଥିଲେ ସଂକୀର୍ତ୍ତନ ଜଗତର ମାନେ ମେଧାବୀ ଏମିତି ଥିଲେ, ଅଧିକାରୀ ଜେନା, ବାଦ୍ୟ ବିଶାରଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେତେବେଳେ ଯୁଗରେ ଏତେ ବଡ଼ ପଦବୀ ସେ ନେଇପାରିଲେନି। ସେ ଯୁଗ ଯାହା ଥିଲା, ସେ ଧର୍ମ ଅନୁସାରେ ସେ ନେଇଥିଲେ।
ତାପରେ ମୋର ଯେତେବେଳେ ସଂକୀର୍ତ୍ତନ ଗାୟକ ଜଗତକୁ ଆସିଲି, ସେତେବେଳେ ଗୁରୁ ମୋର ପଣ୍ଡିତ ବାସୁଦେବ ମିଶ୍ର ଶର୍ମା, ଆରଳ ଶାସନ। ପ୍ରଥମ ଗାଇବା ଭିତରେ କହିଲେ, ଭ୍ରମର ବାବୁ, ଯଦି ବାଦ୍ୟ ଛାଡ଼ିକି ତମେ ଗୀତ ଗାଇବ, ଆମ ଆଶ୍ରିତ ହେଇଯାଅ। ଆଉ ଜଣେ ଥିଲେ କୁମର ପ୍ରଧାନ ପଟ୍ଟନାୟକ, ଚନ୍ଦ୍ରଶେଖର ପଟ୍ଟନାୟକର ପଟ୍ଟଶିଷ୍ୟ। ତାଙ୍କର କୃପା, ତାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଢଳି ପଡ଼ିଥିଲା ମୋ ଉପରେ। ଗୋଟେ ଥର ଏମିତି ମାର୍କଣ୍ଡପଡ଼ା ସଂକୀର୍ତ୍ତନ ଗାଇବା ଜଗତରେ ମୋତେ ପଚାରିଥିଲେ, ମୋର ଯେଉଁ ସେତେବେଳେ ଯାଇଥିଲି ଏଇ ଅମିନ ଟ୍ରେନିଂରେ ଯେଉଁ, ସେ ମୋର ଗୁରୁ ଥିଲେ, ମୁଁ ପାସ୍ କରିଥିଲି। ଆଉ ସେ ବାଟରେ ଗଲି, କୀର୍ତ୍ତନ ବାଟରେ ଆସିଲି, ସଂକୀର୍ତ୍ତନ ତାଙ୍କରି ଗାଁରେ ଗାଉଛି। ସେତେବେଳେ ତ ସଂକୀର୍ତ୍ତନ ପାଇଁ ବହୁତ ଲୋକ ବସନ୍ତି। ମୋର ମନେ ଅଛି, ଚଣ୍ଡାସୁର ବଧ ମୁଁ ଗାଉଥିଲି ସେଦିନ। ମୋତେ ପଚାରିଲେ, କହିଲେ, ଭ୍ରମର ବାବୁ, କନ୍ଦର୍ପର 5 ସ୍ୱର ନା 10 ସ୍ୱର? ବୋଲେ, କନ୍ଦର୍ପର 5 ସ୍ୱର। କହିଲେ, ନାଇଁ, କନ୍ଦର୍ପର 10 ସ୍ୱର। ବୋଲେ, ଆଜିକାଲି, ସେତେବେଳେ ତ ଟିକେ ହୁଣ୍ଡାଳିଆ ହେଇକିରି ମୋର ଥାଏ, ବୋଲେ କିଏ ଆଜିକାଲି ନୂଆ କବି ଲେଖିଦେବ? ନା ନା, ପୁରୁଣା କବି ଜୟଦେବ ଗୋସ୍ୱାମୀ ଲେଖିଛନ୍ତି ନା। ଶ୍ଲୋକଟିଏ ଗାଇଲି, ପ୍ରସରତି ଦଶମ ବାଣ ପ୍ରାଣବଦ ଗନ୍ଧବାହ କୁଣ୍ଡଲି। କିନ୍ତୁ ଶେଷ ଧାଡ଼ିଟା ମୋର ମନେ ରହିଲା। ଆଉ କୀର୍ତ୍ତନ ଭଲ ହେଲାନି। ତା ପରଦିନ ସକାଳୁ ପିଲାମାନେ ଘରକୁ ଆସିକି ମୋ ପାଳିଆ ଗାୟକ, ମୁଁ ଗଲି ସାର୍ଙ୍କ ପାଖକୁ ସକାଳୁ ସକାଳୁ। ଭ୍ରମର ବାବୁ, ମୁଁ କହିଲି, ଆଜ୍ଞା, ମୁଁ ମନା କରୁଛି, ମୁଁ ସଂକୀର୍ତ୍ତନ ଜଣେ ଭଲ ଗାୟକ, ଆଉ ତମେ ଗୀତ ଭିତରେ ମୋତେ ଗାଇବା ଭିତରେ ଭର୍ତ୍ତି କଲନି। ଏ ଯେଉଁ ଅଧା ପଣ୍ଡିତ ଖଣ୍ଡିଆ ଗୀତ ନା କ'ଣ କୀର୍ତ୍ତନ ଜଗତ ଭିତରେ ତମକୁ କିଏ ଭଲ ଗାଇ ଯାଉଛି? ମୁଁ କହିଲି, ଆଜ୍ଞା, ଏମିତି କନ୍ଦର୍ପର କେତେ ସ୍ୱର? ନା 5 ସ୍ୱର। ମୁଁ କହିଲି, 10 ସ୍ୱର। କହିଲେ, ମୋ ଆଖି ଉଠିଲାଠୁ ଯେତେ କାବ୍ୟ କବିତା, ଯେତେ ସଂସ୍କୃତଠୁ ଆରମ୍ଭ କରି ମୁଁ ଲେଉଟିଛି ମୋ ଜୀବନରେ, ମୋ ଆଖି ଯାଇନି କୋଉଠି କନ୍ଦର୍ପର 10ଟା ସ୍ୱର। ବୋଲେ, ଜୟଦେବ ଗୋସ୍ୱାମୀ ଲେଖିଛନ୍ତି ପରା। କହିଲେ, ପ୍ରତିଦିନ ମୁଁ ଆଗ ସେଥିରୁ ଗୋଟେ ଅଧ୍ୟାୟ, ଗୀତ ଗୋବିନ୍ଦରୁ ଗୋଟେ ଅଧ୍ୟାୟ ଗାଇସାରିଲା ପରେ ମୁଁ ଠାକୁର ପୂଜା କରେ। ବ୍ରାହ୍ମଣିଆ ଲୋକ। ଏପରିକି ସବୁ ଶ୍ଲୋକ ମୋର ମନେ ଅଛି ଜୟଦେବ। କନ୍ଦର୍ପର 10 ସ୍ୱର ନା। ମୁଁ କହିଲି, ଆଜ୍ଞା, ପ୍ରସତି ଦଶମ ବାଣ ପରା ଏମିତି କହିଲେ, ମୋର କିଛି ମନେ ରହିଲାନି। ଓହୋ, ଦର ବିଦଳିତ ବୋଲି ମଲି ଚଞ୍ଚତ୍ପରାଗ ପ୍ରକଟତି ପଟୁବାସ ବାସୟନ କାନନାନି ଇହ ହି ଦହତି ଚେତ କେତେ ଗନ୍ଧ ବନ୍ଧୁ ପ୍ରସରତି ଦଶମ ବାଣ ପ୍ରାଣବତ ଗନ୍ଧବା, ଏ ଶ୍ଲୋକଟା କି? ମୁଁ କହିଲି, ଆଜ୍ଞା। ୟା ମାନେ କ'ଣ କନ୍ଦର୍ପର ଦଶ ବାଣ ଅର୍ଥ କଲେ ହବ? କହିଲେ, ନାଇଁ ନାଇଁ। ମୋତେ କହିଲେ, ଦେଖ, ତମ ପିଠି ଗୋଟେ ବିଧା କିଏ ପକେଇଲା। ଓ, ଏମିତି ବିଧାଟା ପକେଇଲା ଯେ ବଜ୍ର ଭଳିଆ ପିଠିରେ ପଡ଼ିଲା। ବଜ୍ର ପଡ଼ିଛି ନା ବିଧା ପଡ଼ିଛି? ନାଇଁ, ବିଧା ପଡ଼ିଛି ନା କଥା। ଯେତେବେଳେ ରାଧା କୃଷ୍ଣ ବସନ୍ତ ସମୟରେ ଭ୍ରମଣ କରୁଛନ୍ତି, ପୁଷ୍ପଗନ୍ଧ ଇତ୍ୟାଦି ଇତ୍ୟାଦି ଏମିତି ଏମିତି ତାଙ୍କର କନ୍ଦର୍ପ ବଦନ ପୀଡ଼ା ହେଲା। ସତେ କନ୍ଦର୍ପ ତାକୁ ଦ୍ୱିଗୁଣ କରି ଶର ବିଧ କରୁଛି କି? ଅର୍ଥଟା ଜାଣିନା। ଆଉ ମୁଁ ଜାଣିନି ତ ମୋତେ ଏମିତି ପଚାରିଲେ, କିଏ ପଚାରିଲା? ମୁଁ ଜଣେ ସେନାପତି ଆମର ସାର୍ ହେବେ, ସେ ବୁଝଉଥିଲେ। କିଛି ଦିନ ପରେ ସାର୍ ହାଜର କରିଛନ୍ତି, କହିଲେ, ତ ଭ୍ରମରବାବୁଙ୍କୁ ପଚାରୁଥିଲେ କଥା ନା ନାଇଁ, ଅର୍ଥ କରିବି ନା। ଆପଣଙ୍କ ଆଗରେ ଆମେ କ'ଣ ଅର୍ଥ କରିବୁ? କହିଲେ, ଗୋଟେ ଗାୟକକୁ ସ୍ୱାଭାବିକ ଦିନ ପଚାରିଲେ ତମେ ଭୁଲ କି ଆଗ କହ, ତମେ ନିଜେ ଅର୍ଥ ଜାଣିନ, ଗୋଟେ ଗାୟକ ପ୍ରଶ୍ନ କରୁନ। ଯାଅ, ମୋତେ ସେ ତାଙ୍କର ଆଶୀର୍ବାଦ, ସମ୍ପୂର୍ଣ୍ଣ ଆଶୀର୍ବାଦ ମୋର ଥିଲା। ତାଙ୍କ ବଳରେ ଆଜି ମୁଁ ଏତେ ଦୂର ଆଗେଇ ଯାଇଛି। ମୋତେ ବହୁତ ବହିପତ୍ର କିଣେଇଥିଲେ। କହିଲେ, ମୁଁ କେତେ ତମକୁ କହିବି, ତମେ କେତେ ମୋ ପାଖକୁ ଆସିବ। ପାଲା ଜଗତରେ ତାଙ୍କ ଆଶୀର୍ବାଦରେ ମୋର ମନେ ଅଛି, ପଣ୍ଡାଶ୍ୱରରେ ପାଲା ହେଉଛି, ଗଲେ ମୁଁ 3 ଦିନ ରଜ କୀର୍ତ୍ତନ ଗାଇକିରି ଆସିଛି। ସେଦିନ ଚତୁର୍ଥ ଦିନ କହିଲେ, ଏମିତି ଗୋଟେ ଗାୟକ ଅଛି ପଣ୍ଡାଶ୍ୱର, ଆଉ ଗାୟକ ଯେ ପ୍ରଶ୍ନ ତାକୁ ପଚାରୁଛନ୍ତି, ତାକୁ ସମସ୍ତେ ଭୟ କରୁଛନ୍ତି। ଟିକେ ଯିବା ଆଉ କେମିତି କ'ଣ, କାଲି ଯିବି ଭାବୁଛନ୍ତି, ଆଜି ଯିବି, ଆଉ ତାର ପ୍ରଥମ ତାକୁ ଅଛି କହୁଛ। ଗାଇଲେ, ମୁଁ ଦେଖିଛି ଭଲ ଗାୟକ, ଭଲ ଗାଇଲେ, ପରିବେଷଣ ତାକୁ ଭଲ କଲା। ଯେତେବେଳେ କୁମାର ପୂର୍ଣ୍ଣିମା ଚନ୍ଦ୍ର ସେ ଗାଉଛନ୍ତି ଅଭିମନ୍ୟୁ ସାନ୍ତଙ୍କର ସମୁଦ୍ର ସାଙ୍ଗର, ସେ ଗାଇଦେଲେ, ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣରେ ଯେତେ ଧଳା ବସ୍ତୁ ଥିଲା ସମସ୍ତେ ଧଳାରେ ଧଳା ମିଶିଯାଇଛି। ଶିବା ଲୋଡ଼ିଲେ ଯେ ଭୀମ ଅଛନ୍ତି କି ନାହାନ୍ତି ଭ୍ରମ, ଭୀମ ଗଙ୍ଗାକୁ ଲୋଡ଼ିଲେ ଜଟା ଫିଟାଇ, ଏଇ ପଦଟା। ତେଣୁ ଭ୍ରମରେ ଭ୍ରମରେ ଭ୍ରମନ୍ତି, ଭ୍ରମର ମାନେ ଫୁଲ ପାଉନାହାନ୍ତି, ଭ୍ରମଣ କରୁଛନ୍ତି। ମୁଁ କହିଲି, ଆଜ୍ଞା, ମୁଁ କହିଲି, ଟିକେ ପଚାରିବି କି? ନା, ପଚାରୁନାହାନ୍ତି।
ଯେଉଁଟା ଧଳା ଫୁଲ ଧଳାରେ ମିଶିଗଲା, ଚନ୍ଦ୍ରକିରଣ ଧଳାରେ ଭ୍ରମରମାନେ ପାଇଲେନି। କଳା ଫୁଲ ନାଲି ଫୁଲ ପାଇଥାନ୍ତେ ନା। ତାପରେ ତାଙ୍କ ପାଳିଆକୁ କ'ଣ ପଚାରିଲା, କହିଲା ଆପଣ ଭ୍ରମର ସାର୍ ତ? କହିଲେ ଦେଖନ୍ତୁ ଆଜ୍ଞା, ଆପଣ ତିନିଥର ଆମ ଗାଁ କୀର୍ତ୍ତନ ଗାଇ ଯାଇଛନ୍ତି, ମୁଁ ହତଭାଗା ନଥିଲି, ଯାଇଥିଲି ଜଣେ କୀର୍ତ୍ତନ ଗାଇବାକୁ। ତମର ଜଣେ ଶିଷ୍ୟ ଶ୍ୟାମବାବୁ ହରିଜନାଙ୍କର ପାଳିଆ ଯିଏ ଅଛନ୍ତି ବର୍ତ୍ତମାନ, ବହୁତ ଥର ତାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ। ଆପଣ ମୋତେ କ'ଣ ପଚାରିବେ, ମୁଁ କ'ଣ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି? ହଉ ଥାଅ। ତାପରେ ଆଇଲା ବେଳକୁ ଦାଣ୍ଡ ବସିଛନ୍ତି, କହିଲେ କ'ଣ ଆଜ୍ଞା ଏମିତି ଗୋଟେ କଥା ପଚାରିଲ? ମୁଁ କହିଲି ଭୁଲ ହେଲା କି ନା? ନାଇଁ, ତାର ଉତ୍ତରଟା କ'ଣ? ମୁଁ କହିଲି ରାତି ୟାର ଉତ୍ତର ମୁଁ ଜାଣିନି, ମୋ ଗୁରୁ ଯେଉଁ ପଣ୍ଡିତ ବାସୁଦେବ ମିଶ୍ର ଶର୍ମା ସିଏ କହିଛି ଯେ ରାତିରେ ଯେତେ ଫୁଲ ଫୁଟେ ସେଗୁଡ଼ା ସବୁ ଧଳା, ନାଲି ଫୁଲ କଳା ଫୁଲ ରାତିରେ ଆଉ ଫୁଲ। କେବଳ ସେ ଗୁରୁଙ୍କର ଆଶୀର୍ବାଦ ଥିଲା। ବଳରେ ଆଜି ଅନ୍ୟାନ୍ୟ ଅନେକ ପ୍ରତିଭାମାନଙ୍କ ବହି ପ୍ରତିଭା ଏଇମାନେ ଆଜି ସେ ଲୋଅର ପ୍ରାଇମେରୀ ସ୍କୁଲର ସାର୍ ଆଜି ତମେମାନେ ସବୁ କଲେଜରେ ପାଠ ପଢ଼ିଲଣି, ଅନ୍ୟ କ୍ଷେତ୍ରରେ ଯାଇକରି ପହଞ୍ଚିଲଣି। କିନ୍ତୁ ମୁଁ ସବୁବେଳେ ପାଇଁ କହେ, ତମମାନଙ୍କ ଭିତରେ ଏକତା ରହୁ, ଆଉ ତମର ଯେଉଁ ସମ୍ମାନ, ବଡ଼ ଭାଇ ବଡ଼ ଭାଇ ସମ୍ମାନ ଦେବ, ସାନ ଭାଇ ସାନ ଭାଇ ତାକୁ ସେମିତି ପୁଅ ଭଳି ନଜରରେ ଦେଖ। ଏ ଗୋଷ୍ଠୀ ବଞ୍ଚିବ, ଏ ବିଦ୍ୟା ଆହୁରି ବଢ଼ି ଚାଲିବ। ତମମାନଙ୍କର ଏଇ ଭ୍ରାତୃତ୍ୱ ସବୁଦିନ ପାଇଁ ରହିଲେ, ମୁଁ ଏବେ ନଥିଲି, ଯଦି ଆରପୁରରେ ଥିବି, ମୁଁ ଆଶୀର୍ବାଦ କରିବି, ଏ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ଜନ୍ମଦେଲେ ଘଞ୍ଚ।
ମୁଁ ଏଠି ବିଦାୟ ଗ୍ରହଣ ହେଉଛି କର୍ତ୍ତବ୍ୟରୁ। ଏଇ ପିଲାମାନେ ଏଇ ଭାବ ତମେମାନେ ରଖ, ହେଲା। ଚାଲ ଯିବା ଖାଇବା।
ମାଛ କଟା କିଛି ଖାଉନି। ଲୋକ ସବୁ ଦେଖିଲେ ନାହିଁ, ଗୋଟେ
ଉଠନ୍ତୁ।
ସେଥିରେ ପକେଇବ ନବ ବୋଲି ଭାବୁଛ।
ଭାଇ ଟିକେ ଅନେଇ ଦିଅ, ଭାଇ ଟିକେ ଅନେଇ ଦିଅ।
ଯେ ଖାଇଲେ ସେଥିରେ ପତ୍ର ଟିକେ। ସୁଶାନ୍ତ, ନା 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 ନା, ଉଠି ଯାଉ। ଏ ଶୁଣବ।
ହଉ।
ସେ ଖାଇନା।
ଏ ସେପଟେ ଖାଇବା।
ପିତ। ଠିକ ଛୁଟି ଯାଇଛ।
ମୁଁ ଚାରିଆଡ଼େ।
ଭିତରେ ତରକାରୀ ତାଙ୍କୁ କହିଲି ଦେବା ପାଇଁ।
ଭିତରେ ଆଉ ବେଶୀ ଖାମ, କମ ଖା।
ହାଲକା ଟିକେ।
ଭିତରେ ଦେଇକି ଯିବା।
ଆଉ
ଭିତରେ ବେଶୀ
ଆଜ୍ଞା।